ପୁଷ୍ପରାଜ ଆଉ ପରୀ। ଟ୍ରେନ୍ଟି ଯେମିତି ସତାନା ଷ୍ଟେସନରେ ପହଞ୍ଚିଲା, ଝରକା ପାଖରେ କିଛି ଗୋଲାପ ଫୁଲ ଦେଖାଗଲା। ଶାଲିନୀ ବଡ଼ ଧ୍ୟାନ ସହକାରେ ଦେଖିଲା ଯେ ସେ ଗୋଲାପ ଫୁଲ ଗୁଡ଼ିକୁ ଗୋଟିଏ ପିଲା ଧରିଥିଲା। ସେ ଗୋଲାପ ଗୁଚ୍ଛରେ 10ରୁ 12ଟି ଗୋଲାପ ଫୁଲ ଥିଲା। ମ୍ୟାଡାମ, ଗୋଲାପ ଫୁଲ ନିଅନ୍ତୁ, ଟଙ୍କାକୁ ଗୋଟେ ଫୁଲ। 2 ଟଙ୍କା ଦେଲେ ମୁଁ 3ଟା ଗୋଲାପ ଫୁଲ ଦେବି। ଆପଣଙ୍କ ବାଳରେ ବହୁତ ସୁନ୍ଦର ଦେଖାଯିବ।
ମତେ ଦରକାର ନାହିଁ।
ମ୍ୟାଡାମ, ଫୁଲ କିଣନ୍ତୁ ନା, ଦ୍ୱିପହର ହେଇଗଲାଣି, କିନ୍ତୁ ମୋର ଗୋଟେ ବି ଫୁଲ ବିକ୍ରି ହେଇନି।
ନା ପୁଅ, ମତେ ଫୁଲ କିଛି ଦରକାର ନାହିଁ। ମୁଁ ମୋ ବାଳରେ କେବେ ବି ଗୋଲାପ ଫୁଲ ଲଗାଏନି।
ତାହେଲେ ଘର ପାଇଁ କିଛି ଗୋଲାପ ଫୁଲ ନିଅନ୍ତୁ ନା, ମୋ ଗୋଲାପ ଫୁଲ ଗୁଡ଼ିକ ବଢିଆ ବାସ୍ନା। ଏବେ ଶାଲିନୀ ବହୁତ ଧ୍ୟାନ ସହକାରେ ସେ କୋମଳମତୀ ଶିଶୁଟିକୁ ଦେଖିଲା ଆଉ ତା ହାତକୁ 5 ଟଙ୍କିଆ ନୋଟଟିଏ ବଢ଼େଇ ଦେଲା।
ପୁଅ, 2 ଟଙ୍କାରେ 2ଟା ଗୋଲାପ ଦେ।
କିନ୍ତୁ ପିଲାଟି ତାକୁ 3ଟି ଗୋଲାପ ଫୁଲ ଦେଲା ଆଉ ଖୁଚୁରା ପଇସା ଫେରାଇବା ପାଇଁ ପକେଟ ଅଣ୍ଡାଳିବାକୁ ଲାଗିଲା। ମ୍ୟାଡାମ, ମୁଁ ଆପଣଙ୍କୁ 3ଟି ଫୁଲ ଦେବା ପାଇଁ କହିଥିଲି ନା, ତେଣୁ 3ଟି ଫୁଲ ଦେଲି। ଆରେ, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଗାଡ଼ି ଆଗକୁ ଆଗକୁ ବଢ଼ିବାକୁ ଲାଗିଲା ଆଉ ତା ସହିତ ଛୋଟ ପିଲାଟି ଦୌଡ଼ିବାକୁ ଲାଗିଲା। ଏବେ ଗାଡ଼ିର ସ୍ପିଡ ବଢ଼ିଗଲା। ଶାଲିନୀ ପାଖରେ ବସିଥିବା ଜଣେ ସ୍ତ୍ରୀ ଲୋକ ସେ ଫୁଲ ଆଡ଼କୁ ଦେଖିଲା ଆଉ କହିଲା,
ସେ ପିଲାଟା ବଡ଼ ଚାଲବାଜ ଥିଲା। ମିଠା ମିଠା କଥା କହିକି 3 ଟଙ୍କା ମାରିଦେଲା। ଏମାନଙ୍କ ଉପରେ ବିଶ୍ୱାସ କରିବା ମାନେ ଧୋକା ଖାଇବା ସହିତ ସମାନ। ଏ ପିଲା ଗୁଡ଼ାକ ପକ୍କା ଧୋକାବାଜ। ଏ ପିଲା ଧୋକେବାଜ ନୁହେଁ, ଗାଡ଼ି ଗଡ଼ିବାକୁ ଲାଗିଲା, ସେଥିପାଇଁ ସେ ପଇସା ଫେରେଇ ପାରିଲାନି। ତମେ ବହୁତ ସରଳ ଜଣାପଡୁଛ, କିନ୍ତୁ ମୁଁ ଏ ପିଲାମାନଙ୍କୁ ଠିକ ଭାବରେ ଚିହ୍ନିଛି।
ହଠାତ୍ ସେ ସ୍ତ୍ରୀ ଲୋକଟି ଦେଖିବାକୁ ପାଇଲା ଯେ ସେ ନିରୀହ ପିଲାଟି ହାତରେ 3 ଟଙ୍କା ଧରି ସେମାନଙ୍କ ପାଖରେ ଛିଡ଼ା ହୋଇଥିଲା। ମ୍ୟାଡାମ, ଏଇ ନିଅନ୍ତୁ ଆପଣଙ୍କର 3 ଟଙ୍କା। ଗାଡ଼ି ଗଡ଼ିବାକୁ ଲାଗିଲା, ମୁଁ କୌଣସି ମତେ ପଛ ଡବାରେ ଚଢ଼ିଗଲି ଆଉ ଏଠାକୁ ଆସିଗଲି।
ମୋର 3 ଟଙ୍କା ଫେରେଇବା ପାଇଁ ତୁ ଏତେ ବଡ଼ ବିପଦକୁ ହାତରେ ନେଲୁ? ଆଉ କେବେ ଫେରେଇ ଦେଇଥାନ୍ତୁ।
ମ୍ୟାଡାମ, ମୋ ମନ ବୁଝିଲା ନାହିଁ। ଯଦି ମୁଁ ଏଠାକୁ ନ ଆସିଥାନ୍ତି ତାହେଲେ ଆପଣ ମୋ ବିଷୟରେ କ'ଣ ଭାବିଥାନ୍ତେ? ମୋ ଭଳି ବହୁତ ଲୋକଙ୍କ ଉପରେ ଆପଣମାନଙ୍କର ବିଶ୍ୱାସ ତୁଟି ଯାଇଥାନ୍ତା। ଏବେ ଶାଲିନୀ ସେ ସଚ୍ଚୋଟ ପିଲାଟି ବିଷୟରେ ଭାବିବାକୁ ଲାଗିଲା। ଶାଲିନୀ ସେ ସଚ୍ଚୋଟ ପିଲାଟିକୁ ଚାହିଁଲା ଆଉ ଚିନ୍ତାରେ ପଡ଼ିଗଲା। ପାଖରେ ବସିଥିବା ସ୍ତ୍ରୀ ଲୋକଟି ମଧ୍ୟ ଆଶ୍ଚର୍ଯ୍ୟର ସହିତ ଦେଖୁଥିଲା।
ପୁଅ, ଏ ଖୁଚୁରା ପଇସା ତୁ ତୋ ପାଖରେ ରଖ। ତୋ ନାଁ କ'ଣ?
ମୋ ନାଁ ପୁଷ୍ପରାଜ।
ତୋ ନାଁ ବହୁତ ସୁନ୍ଦର।
ମ୍ୟାଡାମ, ମୋ ପାଖରୁ ଆଉ ଗୋଲାପ ନେବେ?
ନା, ଆଉ ଦରକାର ନାହିଁ। ପୁଅ, ଏ ସଚ୍ଚୋଟତାକୁ ତୁ ସବୁବେଳେ ତୋ ସାଥିରେ ହିଁ ରଖିଥିବୁ, କିନ୍ତୁ କେବେ ବି ବିପଦକୁ ଡାକି ଆଣିବୁ ନାହିଁ।
ପାଖରେ ବସିଥିବା ସ୍ତ୍ରୀ ଲୋକଟି ମଧ୍ୟ ପୁଷ୍ପରାଜର ବଳି ଯାଇଥିବା ଫୁଲଗୁଡ଼ିକୁ କିଣିନେଲା। ସେ ନିଜ ଚିନ୍ତାଧାରାରେ ପଶ୍ଚାତାପ କରୁଥିଲା। ପୁଷ୍ପରାଜ ସେଠାରୁ ଚାଲିଗଲା ଆଉ ଶାଲିନୀ ତା ବିଷୟରେ ଚିନ୍ତା କରୁଥିଲା। ଗୋଟିଏ ସୁନ୍ଦର ଫୁଲ ପରି କୋମଳମତୀ ଶିଶୁଟି ଫୁଲ ବିକ୍ରି କରୁଥିବାର ତା ମନକୁ ଲୋଭେଇ ଯାଇଥିଲା। ସେ ସରଳ ନିଷ୍ପାପ ଶିଶୁଟିର କ'ଣ ଭୁଲ, ଯିଏକି ପ୍ଲାଟଫର୍ମ ଆଉ ଟ୍ରେନରେ ବୁଲି ବୁଲି ଫୁଲ ବିକ୍ରି କରିବାକୁ ବାଧ୍ୟ ହେଉଛି। ଗୋଟିଏ ଦିନ ଶାଲିନୀ ଟ୍ରେନରେ ଯାତ୍ରା କରି କଟନୀ ଷ୍ଟେସନରେ ଓହ୍ଲେଇ ପଡ଼ିଲା। ତାକୁ ଗୋଟିଏ ସେମିନାରରେ ଭାଗ ନେବାକୁ ଯିବାର ଥିଲା। ସେ ଦେଖିବାକୁ ପାଇଲା ଯେ ଗୋଟିଏ ଲୋକ ଗୋଟେ ଛୋଟ ଛୁଆର ପଇସା ଛଡ଼ଉଥିଲା। ସେ ପିଲାଟି ଆଉ କେହି ନୁହଁ, ବରଂ ପୁଷ୍ପରାଜ ଥିଲା। ଶାଲିନୀ ଦୌଡ଼ି ଯାଇ ସେଠାରେ ପହଞ୍ଚିଲା ଆଉ ସେ ଲୋକଟିକୁ ଗାଳିଗୁଲଜ କରିବାକୁ ଲାଗିଲା।
ଇଏ କି ଗୁଣ୍ଡାଗର୍ଦି? ସେ ପିଲାଟିର ପଇସା ଫେରେଇ ଦିଅ।
ଆପଣଙ୍କର କ'ଣ କରିବାର ଅଛି? ଏ ପିଲା ଆପଣଙ୍କର କ'ଣ ଲାଗିବ?
ସେ ମୋର ସାନ ଭାଇ, ତା ପଇସା ଫେରାଅ, ନହେଲେ ତମକୁ ପୋଲିସରେ ଦେଇଦେବି, ବୁଝିଲ?
ସେ ଲୋକଟି ବହୁତ ଚାଲୁ କିସମର ଥିଲା, କିନ୍ତୁ ପୋଲିସକୁ ବହୁତ ଭୟ କରୁଥିଲା। ସେ ସାଙ୍ଗେ ସାଙ୍ଗେ ପଇସା ବାହାର କରି ପୁଷ୍ପରାଜ ହାତକୁ ବଢ଼େଇ ଦେଲା ଆଉ ରାଗ ତମତମ ହୋଇ ସେଠାରୁ ଚାଲିଗଲା। ମ୍ୟାଡାମ, ଆପଣ ଏଇଠି? ମତେ ସତ କଥା କୁହନ୍ତୁ ତ, ଆପଣ କ'ଣ ପରୀ?
ପରୀ? ମୁଁ ତ ଶାଲିନୀ।
ଆପଣ ତାହେଲେ ଶାଲିନୀ ପରୀ?
ନା, କେବଳ ଶାଲିନୀ।
ବହୁତ ବର୍ଷ ତଳେ ମୋ ମା ମତେ ପରୀମାନଙ୍କର କାହାଣୀ ଶୁଣଉଥିଲା। ମୋ ମା ମତେ କହୁଥିଲା ପରୀମାନେ କୋଉଠିକି ବି ପହଞ୍ଚି ଯାଆନ୍ତି, ସେମାନେ ସମସ୍ତଙ୍କୁ ରକ୍ଷା କରନ୍ତି ଆଉ ଚମତ୍କାର ବି କରନ୍ତି। ପରୀମାନେ ବହୁତ ଦୟାଳୁ ଆଉ ବହୁତ ଭଲ ଅଟନ୍ତି। ଆପଣଙ୍କ ଭିତରେ ବି ପରୀମାନଙ୍କର ସବୁ ଗୁଣ ଅଛି।
ଆରେ ପୁଷ୍ପରାଜ, ମୁଁ ଜଣେ ସାଧାରଣ ମଣିଷ। ହେଇ ଦେଖିଲୁ, ମୋର ପକ୍ଷୀ ବି ନାହିଁ। ଆଚ୍ଛା, ମତେ କହିଲୁ ଦେଖି, ସେ ଲୋକଟା କିଏ ଆଉ ତୋଠୁ ଟଙ୍କା କ'ଣ ପାଇଁ ଛଡ଼ଉଥିଲା?
ମ୍ୟାଡାମ, ମୁଁ ତାକୁ ଚିହ୍ନି ନାହିଁ। ମତେ ଗୋଟେ ଛୋଟ ଛୁଆ ଦେଖିକି ସେ ମତେ ହଇରାଣ କରୁଥିଲା ଆଉ ମୋ ଟଙ୍କା ଛଡ଼ଉଥିଲା। ହଁ, ମୁଁ ତାକୁ ଗୋଟେ ଥର ରେଲୱେ ବ୍ରିଜ ତଳେ ନିଶା ଖାଉଥିବାର ଦେଖିଥିଲି। ମ୍ୟାଡାମ, ଏଠି ଗରିବମାନଙ୍କୁ ହଇରାଣ କରିବାକୁ ବହୁତ ଲୋକ ମିଳିଯାଆନ୍ତି।
ଆଚ୍ଛା, ତୁ କୋଉଠି ରହୁଛୁ କହିଲୁ?
ଏଇଠି ରାମ ଟୋକରିର ଗୋଟିଏ ଝୁମ୍ପୁଡ଼ି ଘରେ ରୁହେ। ସେ ଝୁମ୍ପୁଡ଼ି ଘର ମୋର ନୁହେଁ।
ସେ ଘରଟା ମୋ ଚାଚାଙ୍କର। ମୁଁ ଯୋଉ ପଇସା ରୋଜଗାର କରେ, ମୋ ଚାଚା ସବୁ ନେଇଯାଆନ୍ତି। ତା ବଦଳରେ ମୋ ଚାଚା ମୋତେ ଖାଇବାକୁ ଦିଅନ୍ତି। ଆଜି ତ ମୁଁ ମାଡ଼ ଖାଇବାରୁ ବଞ୍ଚିଗଲି।
ସେଇଟା କେମିତି?
ସେ ଲୋକ ନା ମୋଠୁ ପଇସା ଛଡ଼ଉଥିଲା। ଆଉ ଯଦି ଠିକ ସମୟରେ ଆପଣ ନ ଆସିଥାନ୍ତେ, ତାହେଲେ ମୁଁ ଖାଲି ହାତରେ ଘରକୁ ଫେରିଥାନ୍ତି। ଆଉ ଖାଲି ହାତ ମାନେ ଖୁବ୍ ମାଡ଼, ଖାଇବା ବି ମିଳିନଥାନ୍ତା।
ପୁଷ୍ପରାଜ, ତୁ ଏତେ କିଛି ସହି ଯାଉଛୁ?
ମ୍ୟାଡାମ, ମୋ ହାତରେ ଆଉ ତ କିଛି ବି ରାସ୍ତା ନାହିଁ ନା। ଏବେ ଯେମିତି ସବୁ ମୋର ଦେହସୁଆ ହୋଇଗଲାଣି।
ଚାଲେ, ମୁଁ ତ ଘର ଦେଖିବାକୁ ଚାହୁଁଛି।
ନା ନା ମ୍ୟାଡାମ, ସେ ଜାଗା ଠିକ ନୁହେଁ। ଚାରିଆଡ଼େ କେବଳ ଖାଲି ଅସନା ଆଉ ଅସନା, ଭାରି ଜୋରରେ ଗନ୍ଧ ବି ହଉଛି। ଆପଣ ସେଠାକୁ ଯିବାକୁ ସେ ଜାଗା ଠିକ ନୁହେଁ। ଶାଲିନୀ ଜିଦ୍ ଧରିବାରୁ ପୁଷ୍ପରାଜ ତାକୁ ନବାକୁ ବାଧ୍ୟ ହେଲା। ପୁଷ୍ପରାଜ ଆଗେ ଆଗେ ଚାଲିଥିଲା ଆଉ ଶାଲିନୀ ତା ପଛେ ପଛେ ଚାଲିଥିଲା। କିଛି ସମୟ ପରେ ସେମାନେ ଘରେ ଆସି ପହଞ୍ଚିଲେ। ଘର ଭିତରୁ ମଦର ଗନ୍ଧ ଆସୁଥିଲା। ପୁଷ୍ପରାଜର ଚାଚା ସେ ଘର ଭିତରେ ବସିଥିଲା। ଏ ମ୍ୟାଡାମ କିଏ କିରେ? ଆଉ ଆମ ଗରିବମାନଙ୍କ ବସ୍ତିକୁ ସେ କାହିଁକି ଆସିଛନ୍ତି? ପଛରେ ଶାଲିନୀକୁ ଦେଖି ତା ଚାଚାର ସ୍ୱର ଧୀମା ହୋଇଗଲା।
ଦେଖ, ତମେ ଗୋଟେ ନିରୀହର ଜୀବନକୁ ବର୍ବାଦ କରୁଛ। ଦେଖିଲ, ତାର ପାଠ ପଢ଼ିବା ବୟସରେ ସେ ପ୍ଲାଟଫର୍ମ ଆଉ ଟ୍ରେନ୍ ଭିତରେ ଫୁଲ ବିକ୍ରି କରୁଛି। ତା ଭବିଷ୍ୟତ କ'ଣ ହବ?
ଆମେ ଗରିବ ଲୋକ ଆଜ୍ଞା, ଆମ ଜୀବନ ଏମିତି ହିଁ ବିତିଥାଏ। ମୋ ପାଖରେ ତ ତାକୁ ଖେଳଣାଟିଏ ଦବାକୁ କିମ୍ବା ତା ସ୍କୁଲ ଫିସ୍ ଭରିବାକୁ ପଇସାଟିଏ ବି ନାହିଁ।
ତା ପଇସାରେ ତମେ ନିଶା ପାଣି କରୁଛ ଆଉ ବାହାନା ବନଉଛ। ତମ ଜୀବନ ତ ସେମିତି ବର୍ବାଦ ହେଇସାରିଛି। ଏଇ ଫୁଲକୁ ଝାଉଁଳିବାରୁ ମୋତେ ରକ୍ଷା କରିବାର ଅଛି। ମୁଁ ଏ ପିଲାଟିର ରହିବା, ଖାଇବା ଆଉ ପାଠ ପଢ଼ିବାର ଦାୟିତ୍ୱ ଉଠେଇବାକୁ ଚାହୁଁଛି।
ତାହେଲେ ମ୍ୟାଡାମ, ମୋର କ'ଣ ହବ?
ପାଖରେ ଗୋଟେ ବିଲ୍ଡିଂ ତିଆରି ହେଉଛି। ମୁଁ ସେ ବିଲ୍ଡରକୁ କହିଦେଉଛି, ତମକୁ ଗୋଟେ କାମ ଦେଇଦେବ। ନିଜେ ରୋଜଗାର କରିକି ନିଜେ ଖାଇବା ଶିଖ। ଗୋଟେ ଛୋଟ ଛୁଆର ରୋଜଗାରକୁ ଖାଉଛ, ଲାଜ ଲାଗୁନି?
ସେଦିନଠାରୁ ଶାଲିନୀ ପୁଷ୍ପରାଜର ଦାୟିତ୍ୱ ନେଇଗଲା। ତାକୁ ଗୋଟିଏ ଭଲ ସ୍କୁଲରେ ଦାଖିଲା କରେଇଦେଲା। ଭଲ ପୋଷାକ ଆଉ ରହିବା ଖାଇବାର ବନ୍ଦୋବସ୍ତ ମଧ୍ୟ ହୋଇଗଲା। ପୁଷ୍ପରାଜ ମଧ୍ୟ ମନ ଲଗେଇ ପାଠ ପଢ଼ିବାକୁ ଲାଗିଲା। ଏମିତି ଭାବରେ ସମୟ ଗଡ଼ି ଚାଲିଲା। ସେ କଲେଜରେ ପାଠ ପଢ଼ିଲା। ପୁଷ୍ପରାଜର ଦୁନିଆ ଯେମିତି ବଦଳି ଯାଇଥିଲା। ଦିନ ଥିଲା ଦାରିଦ୍ର୍ୟତାର ଠୋକର ଖାଉଥିବା ପୁଷ୍ପରାଜ ଏବେ ଶାଲିନୀର ଛତ୍ରଛାୟାରେ ବଢ଼ିବାକୁ ଲାଗିଲା। ଗୋଟିଏ ଦିନ ଶାଲିନୀ ବେମାର ହୋଇଗଲା ଆଉ ବିଛଣାରେ ପଡ଼ି ରହିଲା। ତାର ଚିକିତ୍ସା ଚାଲୁ ରହିଲା, କିନ୍ତୁ କୌଣସି ଲାଭ ହେଲା ନାହିଁ। ଡକ୍ଟର ସଫା ସଫା କହିଦେଲେ ଯେ ସେ ଏବେ ଆଉ କାମ କରିପାରିବନି। ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇଯିବା ପରେ ମଧ୍ୟ ତା ବେମାରୀ ଠିକ୍ ହେଲା ନାହିଁ। ଚାକିରି ଚାଲିଗଲା। ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି। ଆପଣ ରୋଜଗାର କରିକି ମୋତେ ଖୁଆଇଲେ, ପିଆଇଲେ ଆଉ ପାଠ ପଢ଼େଇଲେ। ଏବେ ମୁଁ ଗୋଟିଏ ଭଲ ଚାକିରି କରିବି ଆଉ ଆପଣଙ୍କୁ କାମ କରିବାକୁ ପଡ଼ିବନି।
ପୁଷ୍ପରାଜ, ତୁ ତ ପାଠପଢ଼ା ଶେଷ କରିଦେ, ତାପରେ ତୁ ରୋଜଗାର କରିବା କଥା ଚିନ୍ତା କରିବୁ।
ଶାଲିନୀର ଜଣେ ଭାଇ ସଞ୍ଜୁ ତା ପାଖରେ ଆସି ରହିବାକୁ ଲାଗିଲା। ସେ ଲୋକଟା ବହୁତ ଧୂର୍ତ୍ତ ଥିଲା। ଏବେ ପୁଷ୍ପରାଜ ସମୟର ମୂଲ୍ୟ ବୁଝିପାରିଲା ଆଉ ଅଧିକ ରୋଜଗାର କରିବା ଆଶାରେ ବିଦେଶ ଚାଲିଗଲା। ସାଥିରେ ସେ ପାଠ ମଧ୍ୟ ପଢ଼ୁଥିଲା। ସେପଟେ ଶାଲିନୀର ଅବସ୍ଥା ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିଲା।
ଆ ଦିଦି, ତୁ ଯୋଉ ପୁଷ୍ପରାଜକୁ ଝାଉଁଳି ଯାଉଥିବାରୁ ରକ୍ଷା କଲୁ, ସେ ଦେଖ ତତେ ଛାଡ଼ିକି ପଳେଇଲା। ଏବେ ତ ତା ଆଶା କରିବା ଛାଡ଼ିଦେ। ଦେଖିବୁ, ତୋର ଏଇ ଭାଇ ସଞ୍ଜୁ ତୋ କାମରେ ଆସିବ। ସେ ପୁଷ୍ପରାଜଟା ଗୋଟେ ଧୋକାବାଜ। କିନ୍ତୁ ତୁ ଚିନ୍ତା କରନି ମ, ତୋ ଭାଇ ସେମିତି ନୁହେଁ।
ଗୋଟିଏ ଦିନ ଶାଲିନୀର ସ୍ୱାସ୍ଥ୍ୟାବସ୍ଥା ବହୁତ ବିଗିଡ଼ିଗଲା ଆଉ ସେ ଗୋଟିଏ ବଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଗଲା। ସେଠାରେ ତାର ଚିକିତ୍ସା ଚାଲୁ ରହିଲା ଆଉ ତା ଅବସ୍ଥାରେ ସୁଧାର ଆସିବାକୁ ଲାଗିଲା। ଶାଲିନୀର ଚିକିତ୍ସା ଖର୍ଚ୍ଚ ବହୁତ ଅଧିକ ଥିଲା ଆଉ ସଞ୍ଜୁ ମଧ୍ୟ ଶାଲିନୀକୁ ସବୁବେଳେ ବୁଝେଇବାରେ ଲାଗିଥିଲା। ଗୋଟିଏ ଦିନ ଏମିତି ଆସିଲା ଯେଉଁଦିନ ଶାଲିନୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଆଉ ଘରକୁ ଚାଲିଗଲା।
ଦେଖିଲୁ ଦିଦି, ତୋ ଗେହ୍ଲା ବସର ଜମାରୁ ମୁହଁ ବି ଦେଖେଇଲା ନାହିଁ। ଶେଷରେ ତୋର ଏଇ ଅଯୋଗ୍ୟ ଭାଇ ତୋ କାମରେ ଆସିଲା।
ସଞ୍ଜୁ, ସେ ଡାକ୍ତରଖାନା ତ ବହୁତ ବଡ଼ ଥିଲା, ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଇଯାଇଥିବ।
ଆଲୋ ଦିଦି, ତୋ ସାମ୍ନାରେ ଖର୍ଚ୍ଚ କଣ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କିଛି ଅସୁବିଧା ହବନି ମ।
ଶାଲିନୀ କିଛି କହିଲା ନାହିଁ, କିନ୍ତୁ ଚିନ୍ତା କରିବାକୁ ଲାଗିଲା। ତାକୁ ଏମିତି ଲାଗିଲା ଯେମିତି ପୁଷ୍ପରାଜ କୌଣସି ଅସୁବିଧାରେ ଫସିଯାଇଛି। ସେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ଏହି ସମୟରେ ସେ ହସ୍ପିଟାଲର ଜଣେ କର୍ମଚାରୀ ହାତରେ ଗୋଟିଏ ଚେକ୍ ନେଇ ସେଠାରେ ପହଞ୍ଚିଲା। ଶାଲିନୀ ମ୍ୟାଡ଼ାମ, ମୁଁ ହସ୍ପିଟାଲ ତରଫରୁ ଆସିଛି ଆଉ ଆପଣଙ୍କର 5000 ଟଙ୍କାର ଚେକ୍ ନେଇ ଆସିଛି। କଥା କ'ଣ କି ଆପଣଙ୍କର 75,000 ଟଙ୍କାର ବିଲ୍ ହେଇଥିଲା ଆଉ ଆପଣଙ୍କ ଭାଇ 80,000 ଟଙ୍କାର ବିଲ୍ ଭରି ଦେଇଥିଲେ।
ସେଥିପାଇଁ ଆମେ 5000 ଟଙ୍କାର ଏଇ ଚେକ୍ ଆପଣଙ୍କୁ ପୁଣି ଫେରେଇ ଦଉଛୁ। ଧନ୍ୟବାଦ ଆପଣଙ୍କୁ। ଆଉ ମୋ ଭଉଣୀ ପାଇଁ ଏଇଟା କରିବା ତ ମୋ କର୍ତ୍ତବ୍ୟ ଥିଲା।
ଶାଲିନୀ ସେ ଚେକ୍କୁ ଧ୍ୟାନ ସହକାରେ ଦେଖିଲା ତ ସେଥିରେ ପୁଷ୍ପରାଜର ନାଁ ଲେଖାଥିଲା।
ଏହି ଚେକ୍ ମୋ ପୁଷ୍ପରାଜ ନାଁରେ ଅଛି। ଏହାର ମାନେ ହେଲା ସବୁ ଖର୍ଚ୍ଚ ମୋ ପୁଷ୍ପରାଜ କରିଛି।
ହଁ ମ୍ୟାଡ଼ାମ, ଆପଣଙ୍କ ଚିକିତ୍ସାର ସବୁ ଖର୍ଚ୍ଚ ସେ ହିଁ ତୁଲେଇଛନ୍ତି। ସେ ଆମକୁ ତାଙ୍କ ନାଁ କହିବାକୁ ମନା କରିଥିଲେ। ଏବେ ସଞ୍ଜୁ ଚୁପଚାପ ସେଠାରୁ ଚାଲିଗଲା। ଶାଲିନୀ କିନ୍ତୁ ଏ କଥାରେ ବହୁତ ଖୁସି ଥିଲା ଯେ ତା ଅତି ନିଜର ଭାଇ ପୁଷ୍ପରାଜ ସୁରକ୍ଷିତ ଥିଲା। ସେ କାହାରିକୁ କିଛି ନ କହି ଏତେ ଗୁଡ଼ାଏ ଖର୍ଚ୍ଚ ତୁଲେଇଲା ଆଉ ନିଜ ଭଉଣୀକୁ ଏତେ ବଡ଼ ବେମାରୀରୁ ରକ୍ଷା କଲା। ଶାଲିନୀ ପଛକୁ ବୁଲି ଚାହିଁ ଦେଖିଲା ଯେ ପୁଷ୍ପରାଜ ତା ପଛରେ ଶାନ୍ତ ମୁଦ୍ରାରେ ଠିଆ ହୋଇଥିଲା। ଏବେ ଗୋଟିଏ ଭଉଣୀ ତା ଭାଇକୁ କୁଣ୍ଢେଇ ପକେଇଲା।